ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଣମୁଣ୍ଡାଠାରେ ହେବାକୁ ଥିବା ଅସୁରଗଡ଼ ମହୋତ୍ସବ ପାଇଁ ଶୁଭଖମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଜାନୁଆରୀ ମାସ 25 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମହୋତ୍ସବ ଚାଲିବାକୁ କମିଟି ପକ୍ଷରୁ ସୂଚନା ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିଶୁ କଳାକାର, ସିନେ ତାରକା, ମୀନା ବଜାର, ପଲ୍ଲୀଶ୍ରୀ ମେଳା ବୟନିକ ଦର୍ଶକଙ୍କୁ ବିଶେଷ ଆକର୍ଷଣ କରିବ ବୋଲି ଜଣାପଡ଼ିଛି। ଦ୍ୱିତୀୟ ଅସୁରଗଡ଼ ମହୋତ୍ସବ ସୁବର୍ଣ୍ଣମେରୁ ପଡ଼ିଆରେ ଠାରେ ଅନୁଷ୍ଠିତ ହେବ। ଦିନ 11 ଘଣ୍ଟା ସମୟରେ ଓଡ଼ିଶା ରାଜ୍ୟ ବୟନିକା ସଭାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସରପଞ୍ଚ ରଞ୍ଜୁ ବେହେରା, ସୁଧୀର ମହାକୁଳ, ସମାଜସେବୀ ମହୋତ୍ସବ ସଭାପତି ଆଶିଷ କୁମାର ସାହୁ, ମହୋତ୍ସବ ସମ୍ପାଦକ ଶିବ ଚୌଳିଆଙ୍କ ସହିତ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ରାଜୁ ନାୟକ ଏବଂ ପୂଜକ ଭାବେ ଜ୍ୟୋତିରଞ୍ଜନ ପଣ୍ଡା କାର୍ଯ୍ୟ ସମ୍ପାଦନା କରିଥିଲେ। ମଣମୁଣ୍ଡା ଖଦାଲପଡ଼ାର ମା ଠାକୁରାଣୀ ମହିଳା କୀର୍ତ୍ତନ ମଣ୍ଡଳୀ କର୍ତ୍ତବ୍ୟ ପରିବେଷଣ କରିଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।